ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ଉଆଁସୀ କନ୍ୟା, ଗାୟିକା ଭାଗ୍ୟଶ୍ରୀ ସାହୂ, ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
କୋଠା ଘର ଉପରେ କାହିଁକି ସୁବର୍ଣ୍ଣର କଳସ ଗୁଡାକ ଥୁଆ ହେଇଛି?
ଧନରେ,
ଆଜ୍ଞା।
ସେ ରାଜ୍ୟରେ ଯେଉଁ କୋଠାଘର ଉପରେ ସୁନାର କଳସ ରଖାଯାଇଛି, କାହିଁକି ରଖାଯାଇଛି?
ରଖାଯାଇଛି। କାହିଁକି?
ନା ଯେତେ କୋଟି ସୁବର୍ଣ୍ଣ ଯେ ଯାହାକୁ ମିଳଇ, ସେତେ ଗୋଟି କଳସ ତା ମନ୍ଦିରେ ସ୍ଥାପଇ।
ମିଳଇ, ଏଗୁଡାକ ମିଛ କଥା, ତୁଚ୍ଛା ମିଛ କଥା।
କଣ ମିଛ କଥା?
ଏ ଢେଙ୍କାନାଳରୁ ଆଇଛ 400 କିଲୋମିଟରରୁ, ଏମିତି ମିଛ କଥା କହିକି ଆମ ଆଶ୍ରମରେ ଯିବ?
ଏ ଧନ, ମୁଁ ମିଛ କହୁଛି?
ଆଜ୍ଞା। ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ।
ଏ ଧନ, ମୁଁ ମିଛ କହୁନି, ଗଙ୍ଗାଧର ମେହେର କହିଲେ, ମୁଁ କହିଲି।
ଆପଣ କହିଲେ, ଗଙ୍ଗାଧର ମେହେର ଏଠିକି ଆସିନାହାନ୍ତି, ସେ ତାଙ୍କର ଲେଖି ଦେଇକି ଚାଲି ଯାଇଛନ୍ତି, ଆପଣ ଏଠି ବଖାଣ କରୁଛନ୍ତି।
ଧନରେ, କବିଙ୍କର ବାର୍ତ୍ତା, କବିଙ୍କର ଲେଖା, କବିଙ୍କର ଯେଉଁ ମହାବାଣୀ, ଆମେ ଯଦି ତାକୁ ନ ବଖାଣିବା ତେବେ ତାଙ୍କର ମୂଲ୍ୟହୀନ ହୋଇଯିବ।
ଆଜ୍ଞା ରେ। ହଁ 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 ହଁ, କଣ ଏମିତି ମିଛ କଥା କବି ଲେଖିଛନ୍ତି କହୁନା ଭାଇ?
ମିଛ କଥା।
ଯାହାକୁ ଯେତେ କୋଟି ସୁବର୍ଣ୍ଣ ମିଳିବ ତା ମନ୍ଦିର ଉପରେ, ତା କୋଠା ଘର ଉପରେ ତେତେ କୋଟି କଳସ ବସିବ। ଆଜ୍ଞା କହିଲେ, ଯାହାକୁ କୋଟିଏ ମିଳେ, ଯାହାକୁ ଦୋଟି ମିଳେ, ଯାହାର ତିନିଟା ମିଳେ, ଏଇଠି କହୁନାହାନ୍ତି, ଯାହାର 3.5 ମିଳେ ସେ କଣ କରିବ?
ହଁ, ଗୋଟିଏ ବସାଇବ, ଦୁଇଟି ବସାଇବ, ତିନୋଟି ବସାଇବ।
ଦିଟା ବସେଇ ଗୋଟେ ତଳ ଥାକ ବସେଇବ।
ଏ ଧନ,
ଆଜ୍ଞା।
ଯାହା ପାଖରେ 3.5 କୋଟି ଟଙ୍କା ଅଛି ସେ କଣ କରିବ ନା ତିନୋଟି କଳସ ବସାଇବ।
ହଁ, କଣ ବସାଇବ?
ଯେଉଁଦିନ ସମ୍ପୂର୍ଣ୍ଣ କୋଟିଏ ଟଙ୍କା ହେବ ସେଇଦିନ ଆଉ ଗୋଟିଏ କଳସ ବସାଇବ।
ହେବ? ହଁ ହଁ, ସେଟା ମୁଣ୍ଡ ନୁହଁ ମୋ ହେଡ ଏଟା।
ଧନରେ, ତେଣୁ ଆମେ ଜାଣିପାରିଲେ ଯେ ଯିଏ ଯେତେ ଧନୀ ତା କୋଠା ଉପରେ ସେତେ କଳସ ରଖାଯାଇଛି।
ଆଜ୍ଞା ରେ। ହଁ ହଁ, ସେ ଗାଁରେ କଣ ଚୋର ନଥିଲେ?
ବୋହି ନେଲେନି ମାଠିଆଟାକୁ ସବୁ।
ଚୋର ଅଛନ୍ତି
ଅଛନ୍ତି, ସେ ସୁବର୍ଣ୍ଣ ଗୁରା ନେଲେନି?
ଧନରେ।
ଆଜ୍ଞା ରେ।
ଆଜ୍ଞାରେ ଧନ,
ଭାବ ଛୁଆଟାର।
ଗୋଟିଏ ଛୁଆ।
ସେ ରାଜ୍ୟରେ କୋଠାର ଉପରେ ସୁନାର କଳସ ରଖାଯାଇଛି। ଆମେ କଣ କରୁଛେ?
କଣ
ଧନକୁ ଆଜ୍ଞା ସାଇତି ରଖୁଛେ, କିନ୍ତୁ
ସିନ୍ଦୁକରେ ଚାହିଁଥିଲେ ରଖିଥାନ୍ତେ, ବ୍ୟାଙ୍କରେ ଚାହିଁଥିଲେ ରଖିଥାନ୍ତେ, ବାକ୍ସରେ ଚାହିଁଥିଲେ ରଖିଥାନ୍ତେ, ତାର କଣ ଏମିତି ହେଲା ସେ ନେଇକିରି କୋଠା ଘର ଉପରେ ରଖିଲା?
ଆମେ ଜାଣିପାରିବା ସେ ରାଜ୍ୟରେ ଚୋର ନାହାନ୍ତି।
ଚୋର ନାହାନ୍ତି,
ହଁ,
ଜଣା ପଇଲା ଏଥିରୁ ଆଉ ସୁନାର କଳସ ନଉନାହାନ୍ତି।
ଚୋର ନାହାନ୍ତି। ସୁନା ଯୋଉଠି ଉପରେ ଥୁଆ ହେଇଛି, ଆଉ ସେଠି ଚୋର କୁଆଡୁ ଆସିବ?
ଏ ଧନ, ସେ ରାଜ୍ୟରେ ଚୋର ଅଛନ୍ତି କି ନାହାନ୍ତି ଆମେ ଜାଣିବା କିପରି?
ଚୋର ନାହିଁ। ଆଜ୍ଞା। କିପରି?
ସେ ରାଜ୍ୟରେ ଚୋର ଅଛନ୍ତି, ଚୋର ମଧ୍ୟ ନାହାନ୍ତି।
ଆପଣଙ୍କ ମୁଣ୍ଡ ପୁରା ଖରାପ ହେଇଗଲାଣି।
ମୋ ମୁଣ୍ଡ ଖରାପ ହେଇଗଲାଣି?
ଆଉ ଆପଣ କହୁଛନ୍ତି ଚୋର ଅଛନ୍ତି ପୁଣି ନାହାନ୍ତି।
ମୁଁ କହୁଛି?
ଆଉ କିଏ କହିଲେ?
ଆରେ ମୁଁ କହୁନି, ଆପଣମାନଙ୍କର କବି ପଣ୍ଡିତେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଧନରେ, ଭଞ୍ଜ ପୁଅଙ୍କର ପଦ ଭୁଲ ହୁଏ ନା।
ଆଜ୍ଞା। କଣ କହିଲେ ସେ?
ସୁନ୍ଦର ପଦଟି ଆସିଲା, ସେ ରାଜ୍ୟରେ ଯାହା ଅଛି ତାହା ନାହିଁ,
ହଁ, ଏ ବଡ ଆଶ୍ଚର୍ଯ୍ୟ କଥା।
କଣ ଅଛି କଣ ନାହିଁ।
ତେବେ ଅଛି କଣ ନାହିଁ କଣ?
ଚୋର ଅଛି ପୁଣି ନାହିଁ, ସେ ରାଜ୍ୟରେ ଦ୍ରବ୍ୟ ଅଛି ପୁଣି ନାହିଁ, ଇଏ କି କଥା?
ହଁ, ତେବେ ଦେଖିବା ଅଛି କଣ ନାହିଁ କଣ।
କଣ ନାହିଁ?
ଏ ଗୋଚର ନାହିଁ ଯହିଁରେ ଚୌର ଶବ୍ଦ ଶ୍ରୁତିରେ ହୋ, ଗୋଚର ନାହିଁ ଯହିଁରେ ଚୌର ଶବ୍ଦ ଶ୍ରୁତିରେ, ଗୋଚର ଅଛି ଚୌର ଶବ୍ଦ ଶ୍ରୁତିରେ, ଗୋଚର ଅଛି ଚୌର ଶବ୍ଦ ଶ୍ରୁତିରେ, ଗୋଟିଏ ବି ଟପି ନାହିଁ, ଗୋଟିଏ ବି ଟପି ନାହିଁ, ବହୁ ବି ଟପିରେ ଶରୀର, ଗୋଟିଏ ବି ଟପି ନାହିଁ, ଗୋଟିଏ ବି ଟପି ନାହିଁ, ବହୁ ବି ଟପିରେ ଶରୀର, ମଧୁପଇନ ମଧୁପ ଛନ୍ତି ଯହିଁରେ, ମଧୁପହୀନ ମଧୁପ ଛନ୍ତି ଯହିଁରେ, ଗଣିକାରେ ଲମ୍ପଟ ନାହିଁ, ଗଣିକାରେ ଗଣିକାରେ ଲମ୍ପଟ ନାହିଁ, ଗଣିକାରେ ଏ ଗଣିକାରେ ଲମ୍ପଟ ନାହିଁ, ଏ ଗଣିକାରେ ଲମ୍ପଟ ନାହିଁ, ଏ ଗଣିକା ଶିରମଣ୍ଡନ। ଲକ୍ଷ୍ୟ କରିବେ ଆଜ୍ଞା, ସେ ରାଜ୍ୟରେ ଯାହା ଅଛି ତାହା ମଧ୍ୟ ନାହିଁ।
ବଡ ଆଶ୍ଚର୍ଯ୍ୟ କଥା।
ତେବେ ଅଛି କଣ, ନାହିଁ କଣ?
ନାହିଁ କଣ?
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ଆଜ୍ଞା।
ଧନରେ ଗୋଚର ନାହିଁ ଯହିଁରେ ଚୌର ଶବ୍ଦ ଶ୍ରୁତିରେ, ଗୋଚର ଅଛି ଚୌର ଶବ୍ଦ ଶ୍ରୁତିରେ। ଏ ଧନ, ଗୋଚର ନାହିଁ ଯହିଁରେ ଚୌର ଶବ୍ଦ ଶ୍ରୁତିରେ, ଗୋଚର ନାହିଁ କି ସେ ରାଜ୍ୟର ଲୋକମାନେ ଜାଣି ନାହାନ୍ତି।
ହଁ। ଚା ପିଇ ଦଉନା। ନା ନା, କଣ ଜାଣିନାହାନ୍ତି?
କଣ ଜାଣି ନାହାନ୍ତି ନା ଚୌର ଶବ୍ଦ ଶ୍ରୁତିରେ। ଚୌର ଅର୍ଥାତ ଚୋର, ଶ୍ରୁତି ଅର୍ଥାତ କି କର୍ଣ୍ଣ।
ଚୋର। କର୍ଣ୍ଣ, ତାଙ୍କ କର୍ଣ୍ଣ।
ଯେ ଚୋର ବୋଲି ଗୋଟିଏ ଶବ୍ଦ ସେ ରାଜ୍ୟର ଲୋକମାନେ କର୍ଣ୍ଣରେ ଶୁଣି ନାହାନ୍ତି, ପୁଣି ଶୁଣିଛନ୍ତି।
ହଁ। କଣ ଅଛି?
ପୁଣି ଗୋଚର ଅଛି। କଣ ଗୋଚର ଅଛି?
କଣ ଗୋଚର ଅଛି?
ନା ଗୋଚର ଅଛି ଚୌର ଶବ୍ଦ ଶ୍ରୁତିରେ, ଗୋଚର ନାହିଁ, ଗୋଚର ଅଛି।
ନାହିଁ ପୁଣି ଅଛି ଅଛି।
ଗୋଚର ଅଛି ଚୌର ଶବ୍ଦ ଶ୍ରୁତିରେ, ଗୋଚର ଅଛି କି ସେ ରାଜ୍ୟର ଲୋକମାନେ ଜାଣିଛନ୍ତି।
ହଁ
ଚୋର ଅର୍ଥାତ କି ଚୋର, ଶ୍ରୁତି ଅର୍ଥାତ କି ବେଦ, ବେଦରୁ କି ପୁରାଣ ଶାସ୍ତ୍ରରୁ ପଢିଛନ୍ତି କି କର୍ଣ୍ଣରେ ଶୁଣିଛନ୍ତି
ହଁ ହଁ।
ଯେ ଶଙ୍ଖାସୁର ନାମକ ରାକ୍ଷସ ଏ ବ୍ରହ୍ମାଙ୍କର ବେଦ ଚୋରି କରିଥିଲା, କିନ୍ତୁ ସେ ଚୋରକୁ ଆଖିରେ ଦେଖି ନାହାନ୍ତି।
ନା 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 ନା।
ମା ମାନେ ଲୋ, ସେ ରାଜ୍ୟରେ ଚୋର ଅଛନ୍ତି, ଚୋର ନାହାନ୍ତି।
ଆଜ୍ଞା। ନାହାନ୍ତି।
ଆଉ ଅଛି କଣ, ନାହିଁ କଣ?
କଣ ଅଛି କଣ ନାହିଁ?
ନା ଗୋଟିଏ ବିଟପି ନାହିଁ ବହୁ ବିଟପିରେ ସହି। ଆଜ୍ଞା, ବିଟପି ବୋଲନ୍ତେ କି ବେଶିଆ, ସେ ରାଜ୍ୟରେ କେହି ବେଶିଆ ନାହାନ୍ତି।
ସେଇଟା କଣ ଜାଣିଛୁ?
ନା।
ସେଇଟା କଣ ଜାଣିଛୁ?
ସେଇଟା ଆମ ସ୍କୁଲରେ କାଇଁ ପଢେଇ ନଥିଲେ।
ସାର ପଢେଇ ନାହାନ୍ତି?
ନା।
ସେ ରାଜ୍ୟରେ ଗୋଟିଏ ବିଷିଆ ନାହାନ୍ତି।
ଇରେ ବେଶିଆ ନୁହେଁ ରେ, ଭେରସିଆ କ।
ବିଶିଆ?
ଆପଣ କହିଲେ,
ଆରେ କଣ ବିଶିଆ?
ଆପଣ କହିଲେ ସେ ରାଜ୍ୟରେ ଗୋଟିଏ ବିଷିଆ ନାହାନ୍ତି।
ଆରେ ବେଶିଆ।
ଓ ସେମିତିଆ, ମୁଁ କହୁଛି ଏମିତିଆ।
ହଉନି ତ
ଧନରେ ବେଶିଆ ଅର୍ଥାତ ବାରଙ୍ଗନା।
ଆଜ୍ଞା ରେ। ବାରଙ୍ଗନା।
ଧନ, ବାରଙ୍ଗନାକୁ ବେଶିଆ ବୋଲି କୁହାଯାଏ।
ଆଜ୍ଞା। ହଁ।
ତେଣୁ ସେ ରାଜ୍ୟରେ କେହି ବେଶିଆ ନାହାନ୍ତି।
ନାହାନ୍ତି।
ଗୋଟିଏ ବିଟପି ନାହିଁ ବହୁ ବିଟପିରେ ସହି।
ହଁ।
ବେଶିଆ ନାହାନ୍ତି, କିନ୍ତୁ ବହୁ ବିଟପି, ବହୁତ ଗୁଡ଼ାଏ ବିଟପି ଅଛନ୍ତି।
ପୁଣି ଅଛନ୍ତି। ଅଛନ୍ତି।
କଣ ବିଟପି ଅଛନ୍ତି?
ଅଛନ୍ତି ପୁଣି ନାହାନ୍ତି, ଅଛନ୍ତି ପୁଣି ନାହାନ୍ତି।
ଏମିତି ହବ।
ଆଜ୍ଞା, ବିଟପି ଅର୍ଥାତ କି ବୃକ୍ଷୀୟ।
ହଁ।
ସେ ରାଜ୍ୟରେ କେହି ବେଶିଆ ନାହାନ୍ତି, କିନ୍ତୁ ଅନେକ ଗୁଡ଼ିଏ ବୃକ୍ଷ ରହିଛି।
ଆଚ୍ଛା ଆଚ୍ଛା।
ବିଟ ବି
ଏ ଧନ, ତେବେ ଅଛି କଣ, ନାହିଁ କଣ?
ହଁ। ନାହିଁ କଣ?
ମଧୁପହୀନ ମଧୁପ ଅଛନ୍ତି ଯହିଁରେ। ଆଜ୍ଞା, ମଧୁପ ବୋଲନ୍ତେ କି ମଦୁଆ,
ମଦୁଆ,
ମଦୁଆ।
ସେ ରାଜ୍ୟରେ କେହି ମଦୁଆ ନାହାନ୍ତି।
ମଦୁଆ ନାହାନ୍ତି।
ବିଦେଶୀ ବାଲା
ସେ ରାଜ୍ୟ ଶୃଙ୍ଖଳାରେ ଚାଲୁଥିବ।
ମଦୁଆ ନାହାନ୍ତି ସେ ରାଜ୍ୟରେ।
ନା।
ତାଙ୍କ ଗାଁରେ ଆଉ ମିସକଲ କେହି ମାରୁନଥିବେ, ରଙ୍ଗ ନମ୍ବରରେ କେହି ଯାଉନଥିବେ, ରଙ୍ଗ ନମ୍ବର ହଉନଥିବ ନା।
ଜୟନ୍ତୀ ମାଡ଼ ଖାଇବ।
ଆଜ୍ଞା। ମାଡ଼ କାହିଁ ଖାଇ? ମୋ ପିଠି କଣ ତମ ହାତ ପାଇବ ସେ ମାରିବ?
ମିସକଲ କିଏ କାହାକୁ ମିସକଲ କରୁଛି?
ସେ ଆପଣ କହୁଛନ୍ତି ସେ ଗାଁରେ ମଦୁଆ ନାହାନ୍ତି। ଯୋଉ ଗାଁରେ ମଦୁଆ ଅଛନ୍ତି ସେ ଗାଁରେ ରଙ୍ଗ ନମ୍ବରରେ ପଳେଇ ଯାଉଛନ୍ତି, ମିସକଲ ହଉଛି, ଫେର ଧାଇଁ ଧାଇଁକିନା ରାତି 2ଟା 3ଟା ପର୍ଯ୍ୟନ୍ତ।
ଏ ଝିଅ, ଆରେ ସେ କଥା ମୁଁ କହୁନି।
ଆଜ୍ଞା। କୋଉ କଥା?
ମଧୁପହୀନ ମଧୁପ ଅଛନ୍ତି ଯହିଁରେ। ଆଜ୍ଞା, ମଧୁପ ବୋଲନ୍ତେ କି ମଦୁଆ, ସେ ରାଜ୍ୟରେ ଆଜ୍ଞା କେହି ମଦୁଆ ନାହାନ୍ତି, କିନ୍ତୁ ମଧୁପ ଅଛନ୍ତି।
ମଦୁଆ। ଆଉ
ସବୁ ବିଦେଶୀ ବାଲା
ମଧୁପ ବୋଲନ୍ତେ କି ଆଜ୍ଞା କଣ?
କଣ?
ଭ୍ରମର। ସେ ରାଜ୍ୟରେ ଅନେକ ଗୁଡ଼ିଏ ଭ୍ରମର ଅଛନ୍ତି। ଆଉ ଅଛି କଣ, ନାହିଁ କଣ?
ଚା ପିଇ ଦିଅ।
ଗଣିକାରେ ଲମ୍ପଟ ନାହିଁ, ଏ ଗଣିକାରେ ଲମ୍ପଟ ନାହିଁ, ଏ ଗଣିକା ଶିରମଣ୍ଡନ ଅଛନ୍ତି। ଗଣିକାରେ ଲମ୍ପଟ ନାହିଁ।
ଲାଇନ।
ଆଜ୍ଞା, ଗଣିକା ବୋଲନ୍ତେ କି ପ୍ରେମିକା।
ହଁ,
ଆଜ୍ଞା, ସେ ରାଜ୍ୟରେ ପ୍ରେମିକା ମାନେ ଅଛନ୍ତି, କିନ୍ତୁ ପ୍ରେମିକା ମାନଙ୍କର ଆଖି ଛଟା ନାହିଁ।
କଣ?
ନା।
ଧନରେ ଗଣିକା ଶିରମଣ୍ଡନ ଅଛନ୍ତି ରହି।
କଣ?
ଆପଣ କହିଲେ ପରା ଏଠି କେହି ବେଶିଆ ନାହାନ୍ତି, ପୁଣି ବେଶିଆ ମାନଙ୍କୁ ମୁଣ୍ଡରେ ଧରି ବୁଲୁଛନ୍ତି।
ଏ ବେଶିଆ ମାନଙ୍କୁ ମୁଣ୍ଡରେ ଧରି ବୁଲୁନାହାନ୍ତି, ଗଣିକା ମାନଙ୍କୁ ମୁଣ୍ଡରେ ଧରି ବୁଲୁଛନ୍ତି।
ଆଉ
ଆଜ୍ଞା, ଗଣିକା ଅର୍ଥାତ କି ବେଶିଆ, ଗଣିକା ଅର୍ଥାତ କି ଜୁଇ ଫୁଲ। ଆଜ୍ଞା, ସେ ରାଜ୍ୟର ନାରୀମାନେ ଖୋସାରେ ଜୁଇ ଫୁଲ ନାହାନ୍ତି ରେ।
କଣ?
ଏହିପରି ଯେଉଁ ରାଜ୍ୟଟି ଆଜ୍ଞା ରହିଛି, ସେ ରାଜ୍ୟରେ ଜନବସତି ଥିଲା କିପରି?
କିପରି?
ଆଜ୍ଞା, ଆପଣମାନଙ୍କର ରାମଗୀତ ଗୋବିନ୍ଦ ଗୋଟିଏ ପଦ ଆଣୁଛି। ଧନରେ, ରାଜ୍ୟରେ କିପରି ମାନବ ସମାଜଙ୍କର ବସତି ସ୍ଥାପନ ଥିଲା
ହଁ,
ବାସ ବାସ।
ଦେଖିବା ଦେଖିବା
ନାଇଁ?
ହଁ।
ଭକ୍ତି ଭାବ କେମିତି ଥିଲା।
ରାମଗୀତି ଗୋବିନ୍ଦ। ଏ ଧନ, ଗୋଟିଏ ପଦ।
କଣ? ଆସୁ।
ପଣ୍ଡିତ ସୁମତି ସୁଶୀଳ ସୁଧର୍ମ ସୁକର୍ମ ମନୁଜ ପରିବାରଂ, ସୁକର୍ମ ମନୁଜ ପରିବାରଂ, ପତିପଦ ପଦ୍ମନି ହିତ ନିଜ ଚିତ, ପତିପଦ ହିତ ନିଜ ଚିତ, ଚତୁର ସୁନ୍ଦର ପୁରଦାରಂ, ଚତୁର ସୁନ୍ଦର ପୁରଦାରಂ। ପଣ୍ଡିତ ସୁମତି ସୁଶୀଳ ସୁଧର୍ମ ସୁକର୍ମ ମନୁଜ ପରିବାର।
ଆଜ୍ଞା। ହଁ।
ଆଜ୍ଞା, ସେ ରାଜ୍ୟରେ
କଣ?
ପୁରୁଷମାନେ କିପରି ଥିଲେ, ନାରୀମାନେ କିପରି ଥିଲେ?
କିଭଳି ଆଜ୍ଞା?
ଏ ଧନ, ରାମଗୀତି ଗୋବିନ୍ଦ ପ୍ରମାଣ କରୁଛି।
କୁହନ୍ତୁ। କଣ? ହଉ ହଉ।
ପୁରୁଷମାନେ ଆଜ୍ଞା ପଣ୍ଡିତ ଥିଲେ, ସୁମତି ଥିଲେ, ସୁଶୀଳ ଥିଲେ, ସୁଧର୍ମୀ ଥିଲେ, ସୁକର୍ମୀ ଥିଲେ।
ଆଜ୍ଞା। ଆଚ୍ଛା। ଏ। ଆଜ୍ଞା। ବାহ।
ଧନରେ, ନାରୀମାନେ ଥିଲେ କିପରି ନା ପତି ପଦ ପଦ୍ମ ନିହିତ ନିଜ ଚିତ୍ତ, ସ୍ୱାମୀଙ୍କର ଚରଣାରବିନ୍ଦରେ ମନ ପ୍ରାଣକୁ ଅର୍ପଣ କରି ଦୈନନ୍ଦିନ କାର୍ଯ୍ୟ ସମ୍ପାଦନ କରି ଚାଲିଥିଲେ।
ଆଜ୍ଞା। କିଭଳି ଆଜ୍ଞା? ହଁ ହଁ। ହଁ। ଆଜ୍ଞା।
ସେ ରାଜ୍ୟର ନାରୀମାନେ ସଦା ସର୍ବଦା ପତିବ୍ରତା ଥିଲେ।
ଆଚ୍ଛା ଆଚ୍ଛା।
ଧନରେ, ଏହିପରି ଯେଉଁ ରାଜ୍ୟ ରହିଛି, ସେହି ରାଜ୍ୟର ଅବନ୍ତୀ ନଗରର ଏକ ଅବନ୍ତୀ ଶାସନ ରହିଛି।
କଣ ଆଜ୍ଞା? ନଗ୍ର। ବାସ ବାସ।
ସେ ଅବନ୍ତୀ ଶାସନର ବ୍ରାହ୍ମଣ ଦମ୍ପତିଙ୍କ କଥା।
ଆଜ୍ଞା। ବେଶ।
ଆଜ୍ଞା, ସେ ବ୍ରାହ୍ମଣ ଦମ୍ପତି କଣ କରିଛନ୍ତି, ଆପଣମାନଙ୍କ ନିକଟରେ ସେଇ ବ୍ରାହ୍ମଣ ଦମ୍ପତିଙ୍କ କଥା ମୁଁ ଆଜି କହିବାକୁ ଯାଉଛି।
ଆଜ୍ଞା। କଣ ଆଜ୍ଞା? ହଁ ହଁ।
ଧନରେ, ପରିବାର କହିଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ।
ଆଜ୍ଞା।
ସେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି କଣ ଦୁଃଖ ଆସିଛି, ସେ କି ସୁଖ ପାଇଛନ୍ତି, ଗୋଟିଏ କଥା।
ହଁ। କଣ?
ଏ ଧନ, ଆଜୀବନ ପର୍ଯ୍ୟନ୍ତ ସେଇ ବାଳ ଗୋପାଳ କୃଷ୍ଣକୁ ପୂଜା କରି ଆସିଛନ୍ତି ବ୍ରାହ୍ମଣ ଦମ୍ପତି।
କଣ ଆଜ୍ଞା?
ତହିଁ ଭକତ ଶେଖର ବିଷ୍ଣୁ ଦାସ ବିପ୍ରବର, ତହିଁ ଭକତ ଶେଖର ବିଷ୍ଣୁ ଦାସ ବିପ୍ରବର, ପତି ସୁହାଗିନୀ କାନ୍ତ, ପତି ସଙ୍ଗେ ମିଳନ, ସଙ୍ଗେ ମିଳନ, ଶ୍ରୀ ହରି ପଦ ସାରସ ବିନା ନରେ ମାନସ, ଶ୍ରୀ ହରି ପଦ ସାରସ ନାନରେ ମାନସ, ନରସେକ ମଳାଇସ, ନରସେକ ମଳାଇସ, ମାତ୍ର ଜୀବନ, ମାତ୍ର ଜୀବନ, ପତି ଅନୁଗାମୀ ରେ ସତୀ, ପତି ଅନୁଗାମୀ ରେ ସତୀ, ସାଗର ସରିତ କୂଳ ଧର୍ମ। ଲକ୍ଷ୍ୟ କରି ମୋ ମା ମାନେ ଲୋ, ଲକ୍ଷ୍ୟ କରି ମୋ ବାପା ମାନେ, ବ୍ରାହ୍ମଣ ଦମ୍ପତି ବ୍ରାହ୍ମଣଙ୍କର ନାମ ହେଉଛି ବିଷ୍ଣୁ ଦାସ, ବ୍ରାହ୍ମଣୀର ନାମ ହେଉଛି ଆଜ୍ଞା ଲକ୍ଷ୍ମୀପ୍ରିୟା।
ଆଜ୍ଞା। ହଁ ହଁ।
ବାବା
ଆଜ୍ଞା ଆଜ୍ଞା।
ଉଭୟ ବ୍ରାହ୍ମଣ ଦମ୍ପତି ସଦା ସର୍ବଦା ହରିଭକ୍ତ ଅଟନ୍ତି। ହରିଙ୍କର ଚରଣାରବିନ୍ଦରେ ମନ ପ୍ରାଣକୁ ଅର୍ପଣ କରି ଦୈନନ୍ଦିନ କାର୍ଯ୍ୟ ସମ୍ପାଦନ କରି ଚାଲିଥାନ୍ତି। ଏହିପରି ଦୀର୍ଘ ଦିନ ଅତିବାହିତ ହୋଇଯାଇଛି।
ଆଜ୍ଞା।
ବ୍ରାହ୍ମଣୀ ମନରେ ଉଙ୍କି ମାରିଲା, ଆଜକୁ ବିବାହର ଦୀର୍ଘ ଦିନ ଅତିବାହିତ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୋଳରେ ସନ୍ତାନ ସନ୍ତତିର ମୁଖ ମୁଁ ଦେଖିପାରିଲି ନାହିଁ।
ହଁ। ଆଜ୍ଞା। ନା ନା।
କାହିଁକି ଅଲୋଡ଼ା ଜୀବନକୁ ରଖିବି?
ବାସ୍।
ଆଜି ଏଇ ଭାବନା ମଧ୍ୟରେ ରହି ମନ ଦୁଃଖରେ ବ୍ରାହ୍ମଣୀ ପହଞ୍ଚି ଯାଇଛନ୍ତି ବ୍ରାହ୍ମଣଙ୍କ ପାଖରେ। ଡାକିଲେ, ସ୍ୱାମୀ।
ହେଇଟି ସ୍ୱାମୀ।
ଲକ୍ଷ୍ମୀପ୍ରିୟା, ମୁଁ ଆଜି ଏ କଣ ଦେଖୁଛି?
ସ୍ୱାମୀ,
ଆରେ ତୁମର ଏ ଚନ୍ଦ୍ରବଦନ ମୁଖଟି ଏପରି ମଳିନ ପଡ଼ିଯାଇଛି କାହିଁକି?
କେମିତି ପଡ଼ିଯାଇଛି, କାହିଁକି ପଡ଼ିଯାଇଛି ଆପଣ କଣ ଜାଣିପାରୁନାହାନ୍ତି କିଛି ସ୍ୱାମୀ?
ଲକ୍ଷ୍ମୀପ୍ରିୟା, କଣ ହେଇଛି ତୁମର?
ସ୍ୱାମୀ, କଣ ନ ହେଇଛି ଆପଣ କହୁନାହାନ୍ତି?
ଲକ୍ଷ୍ମୀପ୍ରିୟା, ତୁମେ ଯଦି ମନ ଖୋଲି ନ କହିବ ତେବେ ମୁଁ ଜାଣିବି କିପରି?
ସ୍ୱାମୀ, ଆପଣ କଣ କିଛି ଜାଣିପାରୁନାହାନ୍ତି ମୋ ମୁହଁ ଦେଖିକିରି?
ଲକ୍ଷ୍ମୀପ୍ରିୟା, ବୁଝିପାରୁଛି ମୁଁ, ତୁମେ ଚାହିଁଛ ଗୋଟିଏ ସନ୍ତାନ ପାଇଁ।
ସ୍ୱାମୀ, ଦୀର୍ଘ ଦିନ ହେଲା ବିବାହର ଗଲାଣି, ସନ୍ତାନଟିଏ ମୋ କୋଳରେ ନାହିଁ।
ଲକ୍ଷ୍ମୀପ୍ରିୟା,
ଏ ଗାଁ ସାହି ପଡ଼ିଶା ସ୍ତ୍ରୀ ଲୋକମାନେ ମତେ ଯୋଉ ଟୁପୁରୁ ଟାପରେ ଭୁସୁରୁ ଭାଷାରେ ହେଇକି ଯୋଉ କଥାବାର୍ତ୍ତା କରୁଛନ୍ତି, ମୁଁ ସହିପାରୁନି ସ୍ୱାମୀ।
ଲକ୍ଷ୍ମୀପ୍ରିୟା, ସେଥିପାଇଁ ମନ ଦୁଃଖ କରନି।
ସ୍ୱାମୀ,
କଥାରେ ଅଛି, କପାଳ ଲେଖନ କେ କରିବ ଆନ, ଯଥାର୍ଥା ନିଜ ଭଲ ପଟେ ଲିଖିତ କର୍ମାନୁସାରେ ଫଳ।
ଅହ।
ତେଣୁ ଏ କପାଳରେ ଯାହା ଲେଖା ଯାଇଛି ତାକୁ କେହି ଆନ କରିପାରିବେ ନାହିଁ।
ସ୍ୱାମୀ,
ଏ ଭାଗ୍ୟକୁ ନ କହି କାହାକୁ କହିବା?
ସ୍ୱାମୀ, ମୁଁ ଗୋଟା କଥା କହିବି, ମୋ କଥା ଆପଣ ରଖନ୍ତୁ।
ଲକ୍ଷ୍ମୀପ୍ରିୟା, ତୁମେ ଆଉ ମନ ଦୁଃଖ କର ନା,
ସ୍ୱାମୀ,
ନା।
ନିଶ୍ଚିତ ଆମର ମନସ୍କାମନା ପୂର୍ଣ୍ଣ ହେବ। ଏହି ସମୟରେ ଲକ୍ଷ୍ମୀପ୍ରିୟା କାନ୍ଦି କାନ୍ଦି କହୁଛନ୍ତି, ହେ ସ୍ୱାମୀ, ଏ ଅଲୋଡ଼ା ଜୀବନ ମୁଁ ଆଉ ରଖିବି ନା। ଏ ରାଜଦଣ୍ଡରେ ମୁଁ ମୁହଁ ଟେକି ଚାଲି ପାରୁନାହିଁ।
ନା।
ଆପଣ ଯଦି ଆଜି ମୋ ମନ କଥା ନ ବୁଝିପାରନ୍ତି, ଆଜି ଯଦି ମୋ ମନ କଥା ନ ବୁଝିବେ, ତେବେ ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ହଁ ହଁ। ତାହେଲେ
ହେ କାହିଁକି ମୁଁ ଏକଥା କହୁଛି ଜାଣିଛନ୍ତି? ଏ ଦୁନିଆ ଦାଣ୍ଡରେ ଯେଉଁ ନାରୀ ମା ହୋଇଛନ୍ତି ସେ ହେଉଛନ୍ତି ଭାଗ୍ୟବତୀ ନାରୀ, କିନ୍ତୁ ମୁଁ ହେଉଛି ଗୋଟିଏ ହତଭାଗିନୀ,
ହଁ ହଁ। ଆଜ୍ଞା।
ମୁଁ ଏ ଦାଣ୍ଡରେ
ମୁଁ ହେଉଛି ଗୋଟିଏ କଳଙ୍କିନୀ, ମୁଁ ସେ ଭାଗ୍ୟବତୀ ନାରୀ ହୋଇପାରିନି।
ହଁ। ନା ନା।
କୁହନ୍ତୁ ସ୍ୱାମୀ, ଏ ଦୁନିଆ ଦାଣ୍ଡରେ ଯେଉଁ ନାରୀ ଭାଗ୍ୟବତୀ ଅଟନ୍ତି ତାଙ୍କ ମୁଖ ଚାହିଁଲେ ଶୁଭ ହୁଏ, ତାଙ୍କ ମୁଖ ଚାହିଁଲେ ଅନୁକୂଳ ହୁଏ, କିନ୍ତୁ ଏ ଦୁନିଆ ଦାଣ୍ଡରେ ଯେଉଁ ନାରୀ ଅପୁତ୍ରିକା ତାଙ୍କଠାରେ ଅନେକ ଦୋଷ ରହିଛି,
ଆଜ୍ଞା।
ହଁ
ଯାହାକି ମୁଖ ଚାହିଁଲେ ଅମଙ୍ଗଳ ହୁଏ।
ହଁ।
ଶୁଣିବେ ସ୍ୱାମୀ, ସେଇ ଟୀକା ଗୋବିନ୍ଦଚନ୍ଦ୍ର ପ୍ରମାଣ କରୁଛି।
କୁହନ୍ତୁ।
କଣ?
ମା ମାନେ ଲୋ କାନ୍ଦି କାନ୍ଦି ଆଜି ଲକ୍ଷ୍ମୀ ପ୍ରିୟା ସ୍ୱାମୀଙ୍କ ନିକଟରେ ନିଜର ମନ କଥା ପ୍ରକାଶ କରୁଛନ୍ତି। ଡାକିଲେ, ସ୍ୱାମୀ, ଏ ଦୁନିଆ ମଧ୍ୟରେ ଯେଉଁ ନାରୀ ଅପୁତ୍ରିକ ତାଙ୍କଠାରେ ଏହି ଦୋଷ ରହିଛି।
ହଁ।
କଣ?
ଶୁଣିବେ ସ୍ୱାମୀ, ଅପୁତ୍ରିକ ନାରୀ
ଆଜ୍ଞା।
ଯେ ସ୍ଥାନେ ବସଇ ସେ ସ୍ଥାନ ମାରୁବ ଲଇ। ଅପୁତ୍ରିକ ନାରୀ ଯେ ଡାଳ ଧରଇ ସେ ଡାଳ ଛିଡ଼ି ପଡ଼ଇ। ଅପୁତ୍ରିକ ନାରୀ ଯେ ଡାଳ ଧରଇ ସେ ଡାଳ ଛିଡ଼ି ପଡ଼ଇ। କାନ୍ଦି କାନ୍ଦି ଲକ୍ଷ୍ମୀ ପ୍ରିୟା କହୁଛନ୍ତି, ହେ ସ୍ୱାମୀ, ଏ ଦୁନିଆରେ ଯେଉଁ ନାରୀ ଅପୁତ୍ରିକ ତାଙ୍କଠାରେ ଏହି ଦୋଷ ରହିଛି, ଯେଉଁ ସ୍ଥାନରେ ବସିଲେ ସେ ସ୍ଥାନ ଅପବିତ୍ର ହୋଇଯାଏ, ଯେଉଁ ଡାଳ ଧରିଲେ ସେ ଡାଳ ଛିଡ଼ି ପଡ଼େ।
ଆଜ୍ଞା ଆଜ୍ଞା।
ସେତିକି ନୁହଁ ସ୍ୱାମୀ, ଅପୁତ୍ରିକା ନାରୀ ନାହାନକୁ ଗଲେ ତୁଟ ପବିତ୍ରରୁ ହୋଇ।
କୁହ କୁହ।
ସେ ସ୍ଥାନ ପବିତ୍ର ହୋଇଯାଏ। ଯେଉଁ ଡାଳ ଧରିଲେ ସେ ଡାଳ ଛିଡ଼ି ପଡ଼େ। ସ୍ନାନ କରିବା ପାଇଁ ପୁଷ୍କରିଣୀକୁ ଗଲେ ତୁଟ ଅପବିତ୍ର ହୋଇଯାଏ। ଦେଉଳକୁ ଦିଅ ଦର୍ଶନ କରିବାକୁ ଗଲେ ଦେଉଳରେ ଦିଅ ଲୁଚି ଯାଆନ୍ତି।
ଆମ କାର୍ଯ୍ୟକ୍ରମଟି କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଆମର ନୂଆ ନୂଆ ଓଡ଼ିଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।